ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଭାଇମାନଙ୍କର କମେଣ୍ଟ ଥିଲା ପଲସର NS 125ର ଭିଡ଼ିଓ କରିବା ପାଇଁ। ସୋ 2024 ପଲସର NS 125 ବର୍ତ୍ତମାନ ଆମ ସହିତ ଅଛି। ମୁଁ ଏଇଠି ଦେଖେଇ ଦଉଛି ଆପଣଙ୍କୁ, E20 model ଏଇଟା ଅଛି। ଏଇଠି E20ର ବ୍ୟାଜିଂ ଆପଣ ଦେଖିପାରୁଥିବେ। ଏଇଟା E20 ଫ୍ଲେକ୍ସଫୁଏଲ ମଡେଲ ଅଛି, ମାନେ ଯୋଉଟା BS6 phase 2ର, ମାନେ OBD2A ସେଇ ମଡେଲ ରହିଛି। ସୋ ଆମେ ଦେଖିବା କଣ ଚେଞ୍ଜେସ୍ କିଛି ଅଛି କି ନ ଅଛି, ଟେକ୍ନିକାଲି କଣ ଚେଞ୍ଜେସ୍ ଅଛି, ସ୍ପେସିଫିକାଲି କଣ ଚେଞ୍ଜେସ୍ ଅଛି, କସ୍ମେଟିକାଲି କିଛି ଚେଞ୍ଜେସ୍ ଅଛି କି ନାହିଁ, ପୁରା ଡିଟେଲ ଚେକ୍ କରିବା। ସୋ ଯେମିତି ଆପଣ ଦେଖୁଛନ୍ତି, ଆପଣଙ୍କର NS ସିରିଜର ଆପଣଙ୍କର ଲୁକ୍ ଯାହା ଥାଏ, ସେମ୍ ଲୁକ୍ ଆପଣଙ୍କୁ ମିଳିବ। ଏଇଠି NS ର ଅଲଗା ମଡେଲ ତ କିଛି ନାହିଁ, ମୁଁ ଆପଣଙ୍କୁ ଶୋ କରିପାରୁନି, କିନ୍ତୁ ସେମ୍ ଆପଣଙ୍କର ଲୁକ୍ ରହିବ। ଆପଣ NS 125 କଥା କୁହନ୍ତୁ, NS 160 କଥା କୁହନ୍ତୁ, NS 200 କଥା କୁହନ୍ତୁ, ସେମ୍ ରହିବ। କେବଳ ଟାୟାରରେ ଫରକ ରହିବ, ଆପଣଙ୍କର ବ୍ରେକ୍ସରେ ଫରକ ରହିବ, ଇଞ୍ଜିନ ପାୱାରରେ ଫରକ ରହିବ, ଏସବୁ ଜିନିଷରେ ଆପଣଙ୍କର ଫରକ ରହିବ। ବାକି ଆପଣ ଲୁକ୍ ୱାଇଜ ଯଦି ଦେଖିବେ, ସେମ୍ ଆପଣଙ୍କୁ ଲୁକ୍ ମିଳିବ। ଆମେ ଲାଇଟ୍ସ ଯଦି କଥା ହେବା, ତ ଲାଇଟ୍ ମୁଁ ଅନ୍ କରିଦଉଛି ଚାବି। ହେଡଲ୍ୟାମ୍ପ ଯଦି ଆମେ ଦେଖିବା, ହେଡଲ୍ୟାମ୍ପରେ ଆପଣଙ୍କୁ ସବୁ ତ ହାଲୋଜିନ୍ ସେଟଅପ୍ରେ ହିଁ ମିଳିବ। ଇଣ୍ଡିକେଟର କଥା କୁହନ୍ତୁ, ଲାଇଟ୍ସ କଥା କୁହନ୍ତୁ, ସବୁ ହାଲୋଜିନ୍ ସେଟଅପ୍ରେ ମିଳିବ। ଏଠି ଆପଣଙ୍କୁ DRL ଟାଇପ୍ର ଲାଇଟ୍ ଏଇଠି ଆପଣଙ୍କୁ ମିଳିବ, ଯୋଉଟା କି ଗାଡ଼ି ଷ୍ଟାର୍ଟ ହେଲେ ଚାଲୁ ରହିବ। ଏଇଟା କିନ୍ତୁ ଆପଣ ହାଲୋଜିନ୍ ସେଟଅପ୍ରେ ମିଳିବ। ଏଇଠି ଆପଣ ନମ୍ବର ପ୍ଲେଟ୍ ହୋଲ୍ଡର ମିଳିଯିବ ଏବଂ କାର୍ବନ ଫାଇବର ଟଚ୍ ଟାଇପ୍ ଫିନିଶରେ ଆପଣଙ୍କୁ ଆଗ ମଡଗାର୍ଡ ମିଳିବ ଏବଂ ଆଲୟ ହ୍ୱିଲର କଲର ଆପଣଙ୍କୁ ଗ୍ରେ କଲର ଫିନିଶରେ ମିଳିବ। ଆଗରେ ଆପଣଙ୍କୁ ଡିସ୍କ ବ୍ରେକ୍ ମିଳିବ, ଯୋଉଟା କି petal and ventilated type disc brake ରହିବ ଏବଂ ଟେଲିସ୍କୋପିକ ସକ୍ ଆବଜର୍ବର ମିଳିବ। ସେଥିରେ ଆପଣଙ୍କୁ ରିଫ୍ଲେକ୍ଟର ଅଲସୋ ମିଳିଯିବ। ଏଥିରେ ଆପଣଙ୍କୁ ABS ମିଳିବନି। ପଛରେ ଆପଣଙ୍କୁ ଡ୍ରମ୍ ବ୍ରେକ୍ ମିଳିବ। ସେମ୍ ଆପଣଙ୍କ ଆଗରେ ଯେମିତି ଆପଣଙ୍କର ଆଲୟ ହ୍ୱିଲ୍ ଯୋଉ ଡିଜାଇନ ରହୁଛି, ଯୋଉ କଲର ରହୁଛି, ସେମ୍ କଲରର ଆଲୟ ହ୍ୱିଲ୍ ଆପଣଙ୍କୁ ପଛରେ ଅଲସୋ ମିଳିବ। କିନ୍ତୁ ପଛରେ ଆପଣଙ୍କୁ ଯେମିତି ମୁଁ କହିଲି, ଡ୍ରମ୍ ବ୍ରେକ୍ ଆପଣଙ୍କୁ ପଛରେ ମିଳିବ। ଆଗରେ ଟେଲିସ୍କୋପିକ ସକ୍ ଆବଜର୍ବର ଏବଂ ପଛରେ ଆପଣଙ୍କୁ ନାଇଟ୍ରୋକ୍ସ ମୋନୋ ସକ୍ ଆବଜର୍ବର ମିଳିବ। ନାଲି କଲର କଏଲ ସ୍ପ୍ରିଙ୍ଗ ସହିତ ମିଳିବ। ଆଡଜଷ୍ଟିଂ ଫାସିଲିଟି ସହିତ ଅଲସୋ ଆପଣଙ୍କୁ ମିଳିବ। ଟାୟାର ହଗର ଆପଣଙ୍କୁ ମିଳିଯିବ NS 125ରେ। ଏବଂ ଏଇ ଯୋଉ ପାର୍ଟଟା ଦେଖୁଛନ୍ତି, ଏଠି ମଧ୍ୟ ଆପଣଙ୍କୁ କାର୍ବନ ଫାଇବର କ୍ୟୁବ୍ସ ଟାଇପର ଡିଜାଇନ ଆପଣଙ୍କୁ ମିଳିବ, କମ୍ପ୍ଲିଟ ତ ନୁହେଁ। ଏବଂ ଆଉ ଗୋଟେ ଜିନିଷ ହଉଛି, ଆପଣଙ୍କର ପଲସର NS 125ରେ ଆପଣଙ୍କୁ କିକ୍ ଷ୍ଟାର୍ଟ ଅଲସୋ ମିଳିଯାଉଛି। ସେଲ୍ଫ ଷ୍ଟାର୍ଟ ତ ମିଳିବ, ତା ସହିତ କିକ୍ ଷ୍ଟାର୍ଟର ଅପସନ ମଧ୍ୟ ମିଳୁଛି। ସୋ ଯୋଉମାନେ ଖୋଜୁଛନ୍ତି, ମାନେ ବ୍ୟାଟେରୀ ଡାଉନ ହେଲେ ଭାବୁଛନ୍ତି କି କିକ୍ ଷ୍ଟାର୍ଟ ଥିଲେ ଆମେ ଗାଡ଼ି ଷ୍ଟାର୍ଟ କରିପାରିବୁ, ସୋ କିକ୍ ଷ୍ଟାର୍ଟର ଅପସନ ମଧ୍ୟ ଆପଣଙ୍କୁ NS 125ରେ ମିଳିଯାଉଛି। ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କୁ ଇଞ୍ଜିନ କାଉଲ ଅଲସୋ ମିଳୁଛି ଏବଂ ଇଞ୍ଜିନର ପାୱାର ଏବଂ ଟର୍କ କେତେ ରହୁଛି, ଡିଟେଲ ଆପଣଙ୍କ ସହିତ ମୁଁ ସ୍କ୍ରିନରେ ସେୟାର କରିଦେବି, ଆପଣ ଦେଖିପାରିବେ। ମେନ୍ ଷ୍ଟାଣ୍ଡ ମଧ୍ୟ ରହିବ। କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ପଛ ବ୍ରେକ୍ ପେଡାଲ ଏବଂ ରାଇଡର ଫୁଟରେଷ୍ଟ ଏଭଳିଆ ମିଳିବ, ଫ୍ଲେକ୍ସିବୁଲ ରବର ଫିନିଶ ସହିତ ମିଳିବ। ପିଲିୟନ ଫୁଟରେଷ୍ଟ ଆପଣଙ୍କୁ ଫ୍ଲେକ୍ସିବୁଲ ମିଳିବ, ଯୋଉଟାକି ମେଟାଲରେ ମିଳିବ। ସେଠି ଆପଣଙ୍କୁ ରବର ଫିନିଶ ମିଳିବନି। ଏଠି NS 125ର ବ୍ୟାଜିଂ ମିଳିବ। ଇଏ ଆପଣଙ୍କୁ ଯୋଉ ଲାଷ୍ଟ କାଉଲଟା ଦେଖୁଛନ୍ତି, ଆପଣଙ୍କୁ ମ୍ୟାଟ୍ ଫିନିଶରେ ମିଳିବ। ଏଠି ଆପଣଙ୍କୁ ହ୍ୱାଇଟ୍ କଲର ଏବଂ ରେଡ୍ କଲରର ଗ୍ରାଫିକ୍ସ ଅଲସୋ ମିଳିଯିବ। ଫୁଏଲ ଟ୍ୟାଙ୍କ ଆପଣଙ୍କୁ ସେଇ ମ୍ୟାଟ୍ ଫିନିଶରେ ମିଳିବ, ମ୍ୟାଟ୍ କଲରରେ, ରେଡ୍ କଲରରେ। ପଲସରର ବ୍ରାଣ୍ଡିଂ ଆପଣଙ୍କୁ 3Dରେ ମିଳିବ, ସିଲଭର କଲରରେ ମିଳିବ। ଏଠି ଫୁଏଲ ଇଞ୍ଜେକ୍ସନ ସିଷ୍ଟମର ବ୍ୟାଜିଂ ମିଳୁଛି। ଏଠି ଆପଣଙ୍କୁ 125ର ବ୍ୟାଜିଂ ମିଳିବ। ଏବଂ ଏଇ ଯୋଉ ଜାଗାଟା ଦେଖୁଛନ୍ତି, ଏଇଟା ଆପଣଙ୍କର ଅପର ମଡେଲ, ଯୋଉ ଆପଣ 200 NS ନେଲେ, ଏଇଠି ଆପଣଙ୍କୁ ଲିକ୍ୱିଡ କୁଲିଂ ସିଷ୍ଟମର ଆପଣଙ୍କର ରେଡିଏଟର ଗ୍ରିଲ୍ ଆପଣଙ୍କୁ ଏଇଠି ମିଳିଯିବ। ହର୍ନ ଆପଣଙ୍କୁ ସିଙ୍ଗଲ ହର୍ନ ମିଳିବ। ଓକେ, ଏବଂ ସ୍ପ୍ଲିଟ୍ ସିଟ୍ ତ ମିଳୁଛି ଯେମିତି ଆମେ ଦେଖୁଛେ ଏବଂ ସିଟ୍ର ଗ୍ରିପ୍ ମଧ୍ୟ ବହୁତ ଭଲ ରହିବ, କୁସନ ମଧ୍ୟ ବହୁତ ଭଲ ରହିବ। ପଛରୁ ଯଦି ଦେଖିବା, ପଛ ଲାଇଟଟା ଆପଣଙ୍କୁ LEDରେ ମିଳିବ। ବାକି ଇଣ୍ଡିକେଟର ଆପଣଙ୍କୁ ନର୍ମାଲ ହାଲୋଜିନ୍ ସେଟଅପ୍ରେ ହିଁ ମିଳିବ। ଏବଂ ନମ୍ବର ପ୍ଲେଟ୍ ହୋଲ୍ଡର ଯୋଉ ଲାଇଟ୍ ରହିଛି, ଇଏ ମଧ୍ୟ ଆପଣଙ୍କୁ ବୋଧହୁଏ କେବଳ ହାଲୋଜିନ୍ ସେଟଅପ୍ରେ ହିଁ ମିଳିବ। ଏଇଠି ଆପଣଙ୍କୁ ରିଫ୍ଲେକ୍ଟରଟିଏ ମିଳିଯିବ ପ୍ରୋଟେକ୍ସନ ପାଇଁ। ଡୁଆଲ ପାର୍ଟରେ ଆପଣଙ୍କର ଗ୍ରାବ ହ୍ୟାଣ୍ଡେଲ ମିଳିଯିବ। Side mounted ladies footrest maybe ଏଥିରେ ଆପଣ ମେ ବି ଇନଷ୍ଟଲ କରିପାରନ୍ତି, ମୁଁ କନଫର୍ମ ନୁହଁ, ସୋରୁମ ସହିତ କଥା ହେଲେ ଆପଣ ଜାଣିପାରିବେ। ଯଦି ବି ଆପଣଙ୍କ ଫାସିଲିଟି ଥାଏ, ତାହେଲେ ଆପଣ ଆକ୍ସେସରିଜରେ ସେଟାକୁ ଇନଷ୍ଟଲ କରିବେ। ଏଠି ଆପଣଙ୍କ ସାଇଡ୍ ଗାର୍ଡ ଫିଟିଂ ହେଇନି, ସାଇଡ୍ ଗାର୍ଡ ଏଠି ଫିଟିଂ ହବ। ଏବଂ ଏଠି ଆପଣଙ୍କୁ ଟାୟାର ପ୍ରେସର ଇନଫର୍ମେସନ ମିଳିଯିବ। ଯେମିତି ଆପଣଙ୍କ ରାଇଡର ଫୁଟରେଷ୍ଟ ଏବଂ ପିଲିୟନ ଫୁଟରେଷ୍ଟ ଡାହାଣ ପଟେ ରହୁଛି, ବାଁ ପଟେ ମଧ୍ୟ ସେମ୍ ଜିନିଷ ଆପଣଙ୍କୁ ମିଳିବ। ଏଠି ଆପଣଙ୍କୁ ଏଇ ଯୋଉ ଇଞ୍ଜିନ ରହିଛି, ଏଟା 5 ସ୍ପିଡ ଗିୟର ବକ୍ସ ସହିତ ଏଇ ଇଞ୍ଜିନ ମିଳିବ ଏବଂ ଗିୟର ସିଫ୍ଟିଂର ଇନଫର୍ମେସନ ଅଲସୋ ଆପଣଙ୍କୁ ମିଳିଯିବ। ଏବଂ ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଁ କହିବି, 125 CC ସେଗମେଣ୍ଟରେ ଇଏ ହେଉଛି ଗୋଟେ ବାଇକ୍ ଯୋଉଥିରେ ଆପଣଙ୍କୁ ପେରିମିଟର ଫ୍ରେମ୍ ମିଳୁଛି।
ବହୁତ ଅପର ମଡେଲରେ ଆପଣଙ୍କୁ ପେରିମିଟର ଫ୍ରେମ୍ ମିଳେ, କିନ୍ତୁ ଏଇଟା ଗୋଟେ ଲୋୟର ମଡେଲ ହେଇକି ମଧ୍ୟ ଏଥିରେ ଆପଣଙ୍କୁ ପେରିମିଟର ଫ୍ରେମ୍ ମିଳୁଛି, ଯାହାଫଳରେ କି ଆପଣଙ୍କର ମାନେ ଗାଡ଼ିର ହ୍ୟାଣ୍ଡଲିଂ ବହୁତ ବଢ଼ିଆ ରହିବ। ଏବଂ ଆଉ ଗୋଟେ ଜିନିଷ ରହୁଛି, ଏଠି ଆପଣ ଦେଖିବେ ଯୋଉଟା ଅଣ୍ଡର ବେଲି ଏକ୍ଜଷ୍ଟ ଆପଣଙ୍କର ରହୁଛି। ଦେଖନ୍ତୁ, ଯୋଉଟା ଇଞ୍ଜିନ୍ ତଳେ ଯୋଉ ଏକ୍ଜଷ୍ଟ ରହୁଛି। ସୋ ଆ ଦ୍ୱାରା କ'ଣ ହବ? ଆପଣଙ୍କ ସେଣ୍ଟର ଅଫ୍ ଗ୍ରାଭିଟି ବହୁତ ବଢ଼ିଆ ରହିବ, ଯାହାଫଳରେ କି ଗାଡ଼ି ଯେତେବେଳେ ଆପଣ ଚଲେଇବେ, ହାଇ ସ୍ପିଡରେ ବି ଚଲାନ୍ତୁ ନା କାହିଁକି, ଗାଡ଼ିର ସେଣ୍ଟର ଅଫ୍ ଗ୍ରାଭିଟି ଯେହେତୁ ଭଲ ରହିବ, ଆପଣଙ୍କ ଗାଡ଼ି ମାନେ ଦାବିକି ଚାଲିବ। ଏଠି ଯେମିତି ସାଇଡ୍ ମାଉଣ୍ଟେଡ୍ ଆପଣଙ୍କର ଏକ୍ଜଷ୍ଟ ରହିଛି, ସାଇଡ୍ ଏକ୍ଜଷ୍ଟ ରହିଛି, ଇଏ ଗୋଟେ ଗୋଟେ ସାଇଡ୍ରେ ଆପଣଙ୍କର ୱେଟ୍ ରହୁଛି, କିନ୍ତୁ ସେମ୍ ୱେଟ୍ଟା ଆପଣଙ୍କର ସେଣ୍ଟରରେ ଯେହେତୁ NS 125ରେ ରହିଛି, ସୋ ସେଇ ଅସୁବିଧାଟା ଆପଣଙ୍କୁ ସେ ଗାଡ଼ିରେ ଆସିବନି। ତ ଏଇଠି ଆପଣଙ୍କୁ ଫୁଏଲ ଟ୍ୟାଙ୍କରେ ମଧ୍ୟ ଏଇଠି ଫୁଏଲ ଟ୍ୟାଙ୍କ ପ୍ୟାଡ୍ ଅଲସୋ ଆପଣଙ୍କୁ ମିଳିଯିବ। ଯେମିତି ଆପଣଙ୍କୁ ମୁଁ କହୁଥିଲି, NS ସିରିଜରେ ଆପଣଙ୍କୁ ସେମ୍ ସବୁ ଜିନିଷ ମିଳିବ। କ୍ଲିପ୍ ଅନ୍ ହ୍ୟାଣ୍ଡେଲ ବାର ଆପଣଙ୍କୁ ମିଳୁଛି। ସୁଇଚେସ୍ ଯଦି ଦେଖିବା, ଏଠି ଆପଣଙ୍କୁ ବାଁ ପଟେ ପାସ୍ର ସୁଇଚ୍, ହାଇ ବିମ୍, ଲୋ ବିମ୍ର ସୁଇଚ୍, ଇଣ୍ଡିକେଟର ଏବଂ ହର୍ଣ୍ଣ ସୁଇଚ୍ ମିଳିବ। ଡାହାଣ ପଟେ ଆପଣଙ୍କୁ ଇଞ୍ଜିନ୍ କିଲ୍ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ମିଳିବ। ଏବଂ ଗାଡ଼ିର ଚାବି ଯଦି ଦେଖିବା, କିଛି ଏଇଭଳିଆ ଡିଜାଇନ ଆପଣଙ୍କୁ ଗାଡ଼ିର ଚାବି ମିଳିବ। ପାର୍ଟ ଆନାଲଗ ଏବଂ ପାର୍ଟ ଡିଜିଟାଲ କମ୍ବି ମିଟର କନସୋଲ ମିଳିବ ଆପଣଙ୍କୁ। ଏ ସାଇଡ୍ରେ ଆପଣ ସବୁ ଦେଖିପାରିବେ ଯାହା ରିକ୍ୱାରମେଣ୍ଟ ଆପଣଙ୍କର ଲାଇଟ୍ସ ସବୁ ରହୁଛି, ୱାର୍ଣ୍ଣିଂ ଲାଇଟ୍ସ ଆପଣ ଦେଖିପାରିବେ, ଲାଇକ୍ ଆପଣଙ୍କର ନ୍ୟୁଟ୍ରାଲର, ଟର୍ନ ଇଣ୍ଡିକେଟରର, ଏଇଟା ବଜାଜର ଲୋଗୋ, ଲୋ ବ୍ୟାଟେରୀର ଇଣ୍ଡିକେଟର, ଏଇଟା ହାଇ ବିମ୍ର ଇଣ୍ଡିକେଟର ଏବଂ ଇଞ୍ଜିନ୍ ମାଲ ଫଙ୍କସନର ଇଣ୍ଡିକେଟର, ଏସବୁ ଜିନିଷ ଦେଖିପାରିବେ। ଆପଣଙ୍କୁ ଆନାଲଗରେ କେବଳ ଟାକୋମିଟର ମିଳିବ, ବାକି ଓଡୋମିଟର, ଟ୍ରିପ୍ ମିଟର, ଆପଣଙ୍କର ଟାଇମ୍ ଦେଖିପାରିବେ। ଏଠି ସର୍ଭିସ ରିମାଇଣ୍ଡର ଆସିବ, ଫୁଏଲ ଗେଜ୍ ଆସିବ, ଆପଣଙ୍କ ଗାଡ଼ି ବର୍ତ୍ତମାନ କେତେ ମାଇଲେଜ ଦେଖାଉଛି ଏବଂ ଯେତିକି ପେଟ୍ରୋଲ ଆପଣଙ୍କ ଗାଡ଼ିରେ ଅଛି, ସେତିକି ପେଟ୍ରୋଲରେ ଆପଣଙ୍କ ଗାଡ଼ି କେତେ ବାଟ ଯାଇପାରିବ, ସେଇଟା ମଧ୍ୟ ଆପଣ ଏଇ ମିଟର କନସୋଲରେ ଦେଖିପାରିବେ। ତା ସହିତ ଆପଣଙ୍କର ଏଇଟା RPM limiter indicator ମଧ୍ୟ ଆପଣ ପାଇଯିବେ। ଗାଡ଼ିର ଅନରୋଡ କଷ୍ଟ ମୁଁ ଆପଣଙ୍କ ସହିତ ସେୟାର କରିପାରୁନି, କାରଣ ସୋରୁମରୁ ଅନରୋଡ କଷ୍ଟ ଆଣିଲା ବେଳକୁ ଟିକେ ପ୍ରୋବ୍ଲେମ ହେଉଛି କ'ଣ କି ଟାଇମ୍ ଟୁ ଟାଇମ୍ ଆପଣଙ୍କର ଯେହେତୁ କଷ୍ଟ ଚେଞ୍ଜ ହେଉଛି, ସୋ ସେମ୍ କଷ୍ଟରେ ସେମାନେ ଦେଇପାରୁନାହାନ୍ତି, ଯେଉଁଥିପାଇଁ ସେମାନେ ମଧ୍ୟ କହୁଛନ୍ତି ଆପଣ ଏକ୍ସୋରୁମ୍ ପ୍ରାଇସ୍ ସେୟାର କରନ୍ତୁ। କଷ୍ଟମର ଯେଉଁ ସମୟରେ କଣ୍ଟାକ୍ଟ କରିବେ, ସେଇ ସମୟରେ ଅନରୋଡ କଷ୍ଟ ଆମେ କଷ୍ଟମରମାନଙ୍କ ସହିତ ସେୟାର କରିବୁ। ସୋ ଗାଡ଼ିର ଏକ୍ସୋରୁମ୍ କଷ୍ଟ ଆପଣଙ୍କ ସହିତ ମୁଁ ସେୟାର କରିଦେଉଛି। ତ ଫ୍ରେଣ୍ଡସ୍, ଇଏ ଥିଲା 2024 ବଜାଜ ପଲସର NS 125ର detail walk around review. So କେମିତି ଲାଗିଲା ଆପଣଙ୍କୁ NS 125, ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ନୂଆ କରି ଯଦି ଚ୍ୟାନେଲରେ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ ସବସ୍କ୍ରାଇବ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି। ଜୟ ଜଗନ୍ନାଥ।